ବିଗିଡ଼ିବ ଚୀନ ଓ ପାକିସ୍ତାନର ଚାଲ। ବାୟୁସେନାରେ ସାମିଲ ହେଲା ରାଫେଲ। ଆକାଶରେ ଦମ୍ ଦେଖାଇବେ 5 ଲଢୁଆ ବିମାନ। ରାଜନାଥଙ୍କ ସହ ସାମିଲ ହେଲେ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ। ରାଫେଲ ପାଇଁ ଅମ୍ବାଲା ଏୟାରଫୋର୍ସ ଷ୍ଟେସନର ସର୍ବଧର୍ମ ପୂଜା ସହ ଆକର୍ଷଣୀୟ ଏୟାର ଶୋ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ କହିଲେ, ସେନାର ଶକ୍ତି ବଢ଼ାଇବ ରାଫେଲ। ଲଗାତାର 10 ଘଣ୍ଟା ଉଡ଼ି ଶତ୍ରୁ ପକ୍ଷକୁ ଦେଇପାରିବ ମାତ୍। 24 ଘଣ୍ଟାର କରୋନା ମିଟ। ରାଜ୍ୟରେ 3991 ନୂଆ ଆକ୍ରାନ୍ତ, 11 ମୃତ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ। ତେବେ 10 କୋଟି 95,735 ଆକ୍ରାନ୍ତ, ହଜାରରୁ ଅଧିକ ମୃତ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଏନଡିଏ ପ୍ରାର୍ଥୀଙ୍କ ହରିବଂଶଙ୍କ ସପକ୍ଷରେ ସମର୍ଥନ ଲୋଡ଼ି ନବୀନଙ୍କୁ ଫୋନ କଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 14ରେ ହେବ ନିର୍ବାଚନ। ଅନୁଗୁଳ ନାଲକୋ ଅଞ୍ଚଳରେ ବଡ଼ଧରଣର ଲୁଟ୍। ବିଳମ୍ବିତ ରାତିରେ ଡକାୟତ 10 ଲକ୍ଷ ଟଙ୍କା, 50 ଭରି ସୁନା ନେଇ ଫେରାର। ନିଶା ସ୍ପ୍ରେ କରି ଡକାୟତି କରିଥିବା ଅଭିଯୋଗ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା। ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମର ଏମଡିଙ୍କୁ ନୋଟିସ୍ କଲେ ମହିଳା ଓ ଶିଶୁ ସୁରକ୍ଷା କମିଶନ। 48 ଘଣ୍ଟା ମଧ୍ୟରେ 7 ଅଭିଯୁକ୍ତଙ୍କୁ ଗିରଫ ନିର୍ଦ୍ଦେଶ। ଏବଂ କନ୍ଧମାଳରେ ମାଓବାଦୀଙ୍କ ସହ ଗୁଳି ବିନିମୟରେ 2 ଯବାନ ଶହୀଦ। କାଲି ପ୍ରାଣ ହରାଇଥିଲେ 5 ମାଓବାଦୀ। କଳାହାଣ୍ଡି କନ୍ଧମାଳ ସୀମାନ୍ତ ସିରିଜଚଙ୍ଗରେ ହୋଇଥିଲା ଏନକାଉଣ୍ଟର।